ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍,
ଆଜି ହେଉଛି ସୋମବାର ଆଉ ଗାଁ ମନ୍ଦିରରେ ଥିଲା ମାନସିକ, ସେଥିପାଇଁକି ଆଜି ଆମେ ଯିବୁ ପୂଜା କରିବା ପାଇଁକି। ଆଉ ସେଠୁ ଆସିଲେ ଯିବୁ ସିଲୁମିଲୁଙ୍କୁ ନେଇ ଡାକ୍ତରଖାନା, କାହିଁକିନା ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ।
ବାସୁଳୀ ପୂଜା ହେବ। ଏବେ ଆମେ ବାହାରିଲୁ ଯିବା ପାଇଁକି ମନ୍ଦିରକୁ, ବାସୁଳୀ ମନ୍ଦିରକୁ, ଆଉ ସେଠି ପୂଜା କରିକି ଆସିବୁ। ଦେଖନ୍ତୁ, ରାକ୍ଷୀ ବି ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି। ରାକ୍ଷୀ ଧରିଛି, ସବୁ ପୂଜା ସାମଗ୍ରୀ ଅଛି ଏଥିରେ। ଦେଖନ୍ତୁ, ଧୂପ ଆଉ ଏଠି ଫୁଲ ଆଉ ସବୁ ସଜା ହେଇଛି। ଚାଲ ଆସ। ହଁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପୂଜା କରିବା ପାଇଁକି ଆମ ଏଇଠି ଗ୍ରାମ ଦେବତୀ ମନ୍ଦିର। ଦେଖନ୍ତୁ, ମୁଁ ଏଇଠି ଧରିଛି ସବୁ ପୂଜା ସଜ। ଏବେ ଯାଉଛୁ ରାକ୍ଷୀ, ମୁଁ ଦେଖନ୍ତୁ ରାକ୍ଷୀ ଧରିଛି ବ୍ୟାଗ, ମୁଁ ଯାଉଛି ପୂଜା କରିବା ପାଇଁକି।
ଆମେ ଆସିକି ପହଞ୍ଚିଗଲୁ ମା ବାସୁଳୀଙ୍କ ମନ୍ଦିର। ଇଏ ହେଉଛି ମନ୍ଦିରର ବାହାରର ଦୃଶ୍ୟ, କାହିଁକିନା ମନ୍ଦିରର ଫଟୋ ଉଠାଯାଏନି କି କିଛି ବି ଏଠି ଭିଡ଼ିଓ ବନାଯାଏନି, କାହିଁକିନା ମାଆଙ୍କ ପ୍ରତିମା ଏବଂ କେମିତି ପୂଜା ବିଧି ଦେଖାଯାଏନି, ସେଥିପାଇଁକି ମୁଁ କିଛି ଭିଡ଼ିଓ ବନଉନାହିଁ ମନ୍ଦିର ଭିତରର। ଇଏ ହେଉଛି ବାହାରର ଦୃଶ୍ୟ।
ଏବେ ଆମେ ପୂଜା କରି ପଳେଇ ଆସିଲୁ ମା ବାସୁଳୀଙ୍କ ମନ୍ଦିରରୁ, ଆଉ ଆସିକି କନ୍ଦିରେ ଯାଉଛି ଖାଇଦେବି। ତାପରେ ଆମେ ଯିବୁ ସିଲୁମିଲୁଙ୍କୁ ନେଇ ଡାକ୍ତରଖାନା, ଆଉ ତାଙ୍କୁ ସେଠି ଡକ୍ଟରଙ୍କୁ ଦେଖେଇ ଔଷଧ ନେଇକି ଆସିବୁ।
ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଲୁ ଡାକ୍ତରଖାନାକୁ ଯିବା ପାଇଁକି। ଦେଖନ୍ତୁ।
ବସୁନୁ ବସ। ବସୁନୁ ବସ।
ଏବେ ଆମେ ଯାଉଛୁ ଡାକ୍ତରଖାନା। ଦେଖନ୍ତୁ, ରାସ୍ତାରେ ଆମେ ଅଛୁ ଆଉ ଡାକ୍ତରଖାନାରେ ସିଲୁମିଲୁଙ୍କୁ ଦେଖେଇକି ଔଷଧ ଆଣିବୁ ଆଉ ପରିବା ବି କିଛି କିଛି କିଣିକି ଆଣିବୁ। ଆଉ ବ୍ୟାଙ୍କରେ ବି ଟିକେ କାମ ଅଛି, ସେଠି ବି ସାରିକି ଆମେ ପୁଣି ଘରକୁ ଆସିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ନୀଳଗିରି ହସ୍ପିଟାଲ। ଦେଖନ୍ତୁ, ଆମେ ଏଠି ଛିଡ଼ା ହେଇଛୁ, ସେ ଯାଇଛନ୍ତି ଟିକଟ କରିବା ପାଇଁକି। ଦେଖନ୍ତୁ, ସିଲୁମିଲୁ ଏଠି ଛିଡ଼ା ହେଇଛନ୍ତି, ମୁଁ ବି ଏଠି ଛିଡ଼ା ହେଇଛି, ଆଉ ସେ ଯାଇଛନ୍ତି ଟିକଟ କରିବା ପାଇଁକି। ଟିକଟ କରିକି ନେଇକି ଆସିଲେ ଆମେ ଯିବୁ ଡାକ୍ତରଙ୍କୁ ଦେଖେଇବା ପାଇଁକି। ଆମେ ଏବେ ଯାଉଛୁ ଡକ୍ଟରଙ୍କୁ ଦେଖେଇବା ପାଇଁକି। ସେ ଟିକଟ କରିକି ନେଇକି ପଳେଇ ଆସିଲେଣି, ଆମେ ଏବେ ଯାଉଛୁ। ଆମେ ଏବେ ଲାଇନରେ ଛିଡ଼ା ହେଇଛୁ, ଦେଖନ୍ତୁ। ଆଉ ସିଲୁର ଦେହ ବେଶୀ ଖରାପ ହେଇଛି, ସେ ରାତି ସାରା ଶୋଉନି, ବେଶୀ ପରିମାଣରେ ସେ ହିଁ କାଶୁଛି, ଆଉ ମିଲୁ ଟିକେ କମ୍। ଆମେ ଏଠି ଲାଇନରେ ଛିଡ଼ା ହେଇଛୁ, ଆମର ଏଇଟା ଲାଇନ୍। ଦେଖନ୍ତୁ, ସେ ତାଙ୍କୁ କହିଲେ ଆଗକୁ ବୋଲି ଠିଆ ହେବା ପାଇଁ, ସେ କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆମେ ଏବେ ଯାଉଛୁ ଡକ୍ଟରଙ୍କ ପାଖକୁ। ଏଇଟା ନୂଆ ହସ୍ପିଟାଲ, ଦେଖନ୍ତୁ, ନୂଆ ଏଠି ଏଇ ବର୍ଷ ହିଁ ବନା ହେଇଛି, ଏଇ କିଛି ମାସ ତଳେ। ଆମେ ଏବେ ଡକ୍ଟରଙ୍କୁ ଦେଖେଇକି ପଳେଇ ଆସିଲୁଣି। ଆଉ ଡକ୍ଟର କହିଲେ ଯେ ଥଣ୍ଡା କାଶ ସେମିତିକା ହେଇଛି, ବେଶୀ ସେମିତି କିଛି ସିରିୟସ୍ ହେଇନାହିଁ। ଆଉ ସେ ଯାଇଛନ୍ତି ଏବେ ମେଡ଼ିସିନ କାଉଣ୍ଟରକୁ, ଆଉ ସେଠୁ କିଛି ମେଡ଼ିସିନ ନେଇକି ଆସିଲା ପରେ ତାପରେ ଆମେ ଘରକୁ ଯିବୁ। ଆଉ ଦେଖନ୍ତୁ, ସେ ଏବେ ଔଷଧ ନେଇକି ପଳେଇ ଆସିଲେଣି। ଆମେ ଏବେ ଘରକୁ ଯିବୁ। ଆଉ ଏଠୁ ଆମେ କିଣିଲୁ କିଛି ଚକୋଲେଟ୍ ଆଉ କିଛି ବିସ୍କୁଟ୍ ଆଉ କିଛି କେକ୍ କିଣିଲୁ। ଆଉ ତାପରେ ଆମେ ଯିବୁ ପରିବା କିଣିବା ପାଇଁ ମାର୍କେଟ, ଆଉ ସେଠୁ ପରିବା କିଣି ସାରିକି ଘରକୁ ଯିବୁ।
ଏଇଟା ବିସ୍କୁଟ।
ଏଗୁଡ଼ା ସେ ଖାଉନାହାନ୍ତି।
ଏଇଗୁଡ଼ା ନବୁ ନା ବେଟା? ନବୁ ନା କହ।
ଦେଖନ୍ତୁ, ସିଲୁ ମିଲୁ କିଣିଲେ ତାଙ୍କ ମନପସନ୍ଦର ଚକୋଲେଟ୍। ଦେଖନ୍ତୁ।
ଆଉ କିଛି ନେବ?
ତାପରେ ଆମେ କିଣିଲୁ ପରିବା। ଏବେ ଆମେ ଫୁଲକୋବି କିଣୁଛୁ, ତାପରେ ଆମେ ଘରକୁ ଯିବୁ।